ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମ୍ୟାଟ୍ରିକ ମାତୃଭାଷା ପରୀକ୍ଷା ଶେଷ, ଆରମ୍ଭ ହୋଇଯାଇଛି ମ୍ୟାଟ୍ରିକ ପରୀକ୍ଷା। ଏଥିସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଛି। ଚଳିତ ଥର 2888ଟି କେନ୍ଦ୍ରରେ 5,60,905 ମ୍ୟାଟ୍ରିକ ପରୀକ୍ଷାର୍ଥୀ ରହିଛନ୍ତି। ସକାଳ 10ଟାରେ ପ୍ରଥମ ସେଟିଂ ପରୀକ୍ଷା ଆରମ୍ଭ ହୋଇଯାଇଥିବା ବେଳେ ପ୍ରଥମେ ମାତୃଭାଷା ସାହିତ୍ୟ ପରୀକ୍ଷା ସରିଛି। ଅନ୍ୟପକ୍ଷରେ 307ଟି ନୋଡାଲ କେନ୍ଦ୍ର ହୋଇଥିବା ବେଳେ ଅତି ସମ୍ବେଦନଶୀଳ ଅଞ୍ଚଳରେ 22ଟି ନୋଡାଲ କେନ୍ଦ୍ର ଥାନାରେ କରାଯାଇଛି। ସେସବୁ କୋରାପୁଟ, କନ୍ଧମାଳ ଓ ମାଲକାନଗିରି ଜିଲ୍ଲାରେ ହୋଇଛି। ସେହିପରି 1000 ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ପରୀକ୍ଷା କେନ୍ଦ୍ରରେ ମୋବାଇଲ ଫୋନକୁ ମଧ୍ୟ ବାରଣ କରାଯାଇଛି। ସବୁ କଟକଣା ପରେ ମଧ୍ୟ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହେଉଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ରଶ୍ନପତ୍ର ଭାଇରାଲ ହେଉଥିବା କୁହାଯାଉଛି। ନମ୍ବର 2, ଦିଲ୍ଲୀ ମୁମ୍ବାଇ ତାପମାତ୍ରା ଭାଙ୍ଗିବ ରେକର୍ଡ, ଏପ୍ରିଲରେ ହେବ ଅଧିକ ଗରମ, ପାଣିପାଗ ବିଭାଗର ସୂଚନା। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଦିଲ୍ଲୀ ମୁମ୍ବାଇ ତାପମାତ୍ରା ପୂର୍ବର ରେକର୍ଡ ଭାଙ୍ଗିବ। ଏହା ସହିତ ଏପ୍ରିଲର ଏହି ଦୁଇ ଅଞ୍ଚଳରେ ତାପମାତ୍ରା 1ରୁ 1.5 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 10 ଦିନ ମଧ୍ୟରେ ଦିଲ୍ଲୀର ତାପମାତ୍ରା 5 ଡିଗ୍ରୀ ବଢ଼ିଥିବା ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ରିପୋର୍ଟରୁ ଦର୍ଶାଯାଇଛି। ମାର୍ଚ୍ଚ ଏବଂ ଏପ୍ରିଲରେ ଦିଲ୍ଲୀର ତାପମାତ୍ରା ଅପେକ୍ଷାକୃତ ଅଧିକ ରହିବ। ସେହିପରି ମୁମ୍ବାଇର ତାପମାତ୍ରା ମଧ୍ୟ ସାଧାରଣଠାରୁ ଅଧିକ ରହିବ। 1966 ଫେବୃଆରୀ 25ରେ ମୁମ୍ବାଇର ତାପମାତ୍ରା 39.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ଚଳିତ ବର୍ଷ ମୁମ୍ବାଇର ତାପମାତ୍ରା ଫେବୃଆରୀ 17ରେ 38.1 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି 18 ଫେବୃଆରୀରେ ଏହା 49 ଡିଗ୍ରୀରେ ପହଞ୍ଚିଛି। ତେଣୁ ଏହା ପୁଣି ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 3, ଆଧାର କାର୍ଡ ଆପଣଙ୍କର ନାଗରିକତାର ଅସଲ ପରିଚୟ ପତ୍ର କି ନୁହେଁ, ଏନେଇ ସ୍ପଷ୍ଟୀକରଣ ଦେଲା ୟୁଆଇଡିଏଆଇ। କିଏ ଦେଶର ପ୍ରକୃତ ନାଗରିକ ଆଉ କିଏ ନୁହେଁ, ଏହାକୁ ନେଇ ୟୁଆଇଡିଏଆଇ ଏକ ବଡ଼ ବୟାନ ଦେଇଛି। ସଂସ୍ଥା ତରଫରୁ ସ୍ପଷ୍ଟ କରାଯାଇଛି କି କିଏ ଦେଶର ପ୍ରକୃତ ନାଗରିକତା ପାଇଁ ଆଧାର ପରିଚୟ ପତ୍ର ନୁହେଁ। ଏହା ସହ ୟୁଆଇଡିଏଆଇ ଅଫିସ ତରଫରୁ ଆହୁରି ମଧ୍ୟ କୁହାଯାଇଛି କି ଅବୈଧ ରୂପେ ଭାରତରେ ପ୍ରବେଶ କରୁଥିବା ଅନ୍ୟ ଦେଶର ଶରଣାର୍ଥୀମାନଙ୍କୁ ନିଜ ନାଗରିକତା ପ୍ରମାଣପତ୍ର ପାଇଁ କୌଣସି ପ୍ରକାର ନୋଟିସ ଜାରି କରାଯିବ ନାହିଁ। ଅବଶ୍ୟ ଭାରତର କେତେକ ରାଜ୍ୟରେ ଭୁଲ ତଥ୍ୟ ଓ ପ୍ରମାଣପତ୍ର ଦେଇ ଅନ୍ୟ ଦେଶର ଶରଣାର୍ଥୀମାନେ ପଶିଥିବା ପରି ଖବର ନିକଟରେ ସାମ୍ନାକୁ ଆସିଥିଲା। ଏକ ରିପୋର୍ଟରେ ପୋଲିସ ତରଫରୁ ଏହା ମଧ୍ୟ କୁହାଯାଇଛି କି ଆମ ନିକଟକୁ ଏମିତି 127ଟି ମାମଲା ଆସିଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଥିଲା କି ଏମାନେ ଅବୈଧ ଭାବେ ଭାରତରେ ପ୍ରବେଶ କରିଥିଲେ ମଧ୍ୟ ତାଙ୍କ ପାଖରେ ଆଧାର କାର୍ଡ ଅଛି। ଏମାନଙ୍କୁ ନିଜ ନିଜ ଆଧାର କାର୍ଡକୁ ପ୍ରମାଣ କରିବା ପାଇଁ ରିଜୋନାଲ ଅଫିସକୁ ଡକାଯିବା ସହ ସେମାନଙ୍କୁ ଆସନ୍ତା ଫେବୃଆରୀ 20 ତାରିଖ ଯାଏଁ ସମୟ ଦିଆଯାଇଛି, ଯାହାକି ଜାଲ ଭାବେ ହିଁ ହାସିଲ କରାଯାଇଥିଲା। ଏହି ପ୍ରଣାଳୀରେ ସଂସ୍କାର ଆଣିବା ପାଇଁ ୟୁଆଇଡିଏଆଇ ତରଫରୁ ନୂଆ ନିର୍ଦ୍ଦେଶ ଜାରି କରାଯାଇଛି। ଆକ୍ଟ ଅନୁଯାୟୀ ଆଧାର କାର୍ଡ ନାଗରିକତ୍ୱର ପ୍ରକୃତ ପରିଚୟପତ୍ର ନୁହେଁ। ଅନ୍ୟପକ୍ଷରେ ସୁପ୍ରିମକୋର୍ଟ ନିଜର ଏକ ଶୁଣାଣିରେ କହିଛନ୍ତି କି ଅବୈଧ ଭାବେ ଭାରତରେ ପ୍ରବେଶ କରିଥିବା ଲୋକଙ୍କୁ ଆଧାର ନମ୍ବର ଦିଆଯାଉ। ନମ୍ବର 4, ମେଟ୍ରୋରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ମିଳିବ ଘର ଯାଏଁ ଇ ରିକ୍ସାର ସୁବିଧା। ଏସବୁ ଷ୍ଟେସନରେ ଆରମ୍ଭ ହେଲା ସେବା। ମେଟ୍ରୋରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଦିଲ୍ଲୀ ମେଟ୍ରୋରେ ଯାତ୍ରା କରୁଥିବା ଲୋକଙ୍କୁ ଏବେ ଘର ପର୍ଯ୍ୟନ୍ତ ଇ ରିକ୍ସାର ସୁବିଧା ମିଳିବ। ଇଟିଓ ମୋଟର୍ସ କେତେକ ବଛା ବଛା ରେଳ ଷ୍ଟେସନରେ ଇ ରିକ୍ସାର ସୁବିଧା ଆରମ୍ଭ କରିଛି। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଇଟିଓ ମୋଟର୍ସ ସହ ମିଶି ଏହି ସେବା ଆରମ୍ଭ କରିଛି। 2020 ମାର୍ଚ୍ଚ 20ରୁ ଚାରୋଟି ଷ୍ଟେସନରେ ଏହି ସେବା ଯୋଗାଇ ଦିଆଯିବ। ଏହି ଚାରୋଟି ଷ୍ଟେସନ ମଧ୍ୟରେ ଯମୁନା ବ୍ୟାଙ୍କ, ସୁଖଦେବ ବିହାର, ଜାମିଆ ମିଲିଆ ଇସଲାମିଆ ଓ ଜସୋଲା ବିହାର, ଶାହିନ ବାଗ ରହିଛି। ନମ୍ବର 5, ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଲାଗିପାରେ ଅତିରିକ୍ତ ଚାର୍ଜ, ଖୁବ୍ ଶୀଘ୍ର ଘୋଷଣା। ଏଟିଏମ୍ରୁ ଟଙ୍କା ଉଠାଣ ବେଳେ ଏବେ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିପାରେ। ଏଟିଏମ୍ ଅପରେଟର ଆସୋସିଏସନ ଏନେଇ ରିଜର୍ଭ ବ୍ୟାଙ୍କକୁ ପତ୍ର ଲେଖିଛନ୍ତି। ଆସୋସିଏସନ ତରଫରୁ ପତ୍ରରେ ଅନୁରୋଧ କରାଯାଇଛି ଯେ ଟଙ୍କା ଉଠାଣ ପାଇଁ ଲାଗୁ ହେଉଥିବା ଇଣ୍ଟରଚାର୍ଜ ଫିକୁ ବଢ଼ାଯାଉ। ତେବେ ଏହି ଅନୁରୋଧକୁ ଆରବିଆଇ ଦ୍ୱାରା ଗଠିତ କମିଟି ମଞ୍ଜୁର କରିପାରେ ବୋଲି ସୂଚନା ମିଳିଛି। ଏଟିଏମ୍ ଅପରେଟର ଆସୋସିଏସନ ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖି କହିଛନ୍ତି ଯେ ଇଣ୍ଟରଚାର୍ଜ ଫିକୁ କମ୍ ହେବା ଦ୍ୱାରା ସେମାନଙ୍କ ପ୍ରବଳ କ୍ଷତି ହୋଇଛି। ନିକଟରେ ରିଜର୍ଭ ବ୍ୟାଙ୍କ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେବା ପାଇଁ ଏଟିଏମ୍ ଅପରେଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଅନୁରୋଧକୁ ଆରବିଆଇ ସବୁଜ ସଂକେତ ଦେଖାଇବ ବୋଲି ଆଶା କରାଯାଉଛି। ଏହି ନୂଆ ନିୟମ ଲାଗୁ ହେଲେ ସିଧାସଳଖ ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ। ଗ୍ରାହକଙ୍କୁ ଟଙ୍କା ଉଠାଣ ଉପରେ ଅଧିକ ଚାର୍ଜ ଲାଗିପାରେ ବୋଲି ଆଶା କରାଯାଉଛି। ନମ୍ବର 6, ଓଜନ ମାପ ଯନ୍ତ୍ରରେ ଗ୍ରାହକଙ୍କୁ ଠକୁଛନ୍ତି ସୁନା ଦୋକାନୀ। ଏ ରାଜ୍ୟରେ ଗ୍ରାହକଙ୍କୁ ଠକୁଛନ୍ତି ସୁନା ଦୋକାନୀ। ଓଜନ ମାପ ଯନ୍ତ୍ର ଦ୍ୱାରା ଗ୍ରାହକଙ୍କୁ ଠକାଯାଉଛି। ବୁଧବାର ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରତିବର୍ଷ ବିଭାଗ ଦ୍ୱାରା ସୁନା ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। 2016ରେ 5,02,500 ଟଙ୍କା, 2017ରେ 10,29,400 ଟଙ୍କା, 2018ରେ 7,03,350 ଟଙ୍କା ଜୋରିମାନା ଆଦାୟ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ବୁଧବାର ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଜବାବରେ ମନ୍ତ୍ରୀ ଏହି ତଥ୍ୟ ରଖିଛନ୍ତି। ନମ୍ବର 7, ଭାଇରାଲ ହୋଇନାହିଁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର, ସୂଚନା ଦେଲେ ବୋର୍ଡ କର୍ତ୍ତୃପକ୍ଷ। ଗତକାଲି ପରୀକ୍ଷା ପରେ ଆସିଥିଲା ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ ଏବଂ କହିଛନ୍ତି, ଭାଇରାଲ ପ୍ରଶ୍ନପତ୍ର ସହ ଗତକାଲିର ପ୍ରଶ୍ନପତ୍ର ଗୋଟିଏ ବି ଶବ୍ଦ ମେଳ ଖାଉନାହିଁ। ସତ୍ୟାସତ୍ୟ ନ ଜାଣି ଗଣମାଧ୍ୟମ ଏଭଳି ଖବର ପ୍ରସାରଣ କରିବାରୁ ନିବୃତ୍ତ ରହିବାକୁ ବୋର୍ଡ ନିବେଦନ କରିଛି। ଏଭଳି ବିଭ୍ରାନ୍ତିକର ଖବର ପ୍ରସାରଣ ଦ୍ୱାରା ପରୀକ୍ଷାର୍ଥୀ ଓ ବୋର୍ଡ କର୍ତ୍ତୃପକ୍ଷ ଚାପରେ ରହୁଥିବା କୁହାଯାଉଛି। ସେପଟେ ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ ମାତୃଭାଷା ଓଡ଼ିଆରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। କଡ଼ା ଯାଞ୍ଚ ପରେ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ ପରୀକ୍ଷାର୍ଥୀ। 2888 କେନ୍ଦ୍ରରେ ପରୀକ୍ଷା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 8, ବଢ଼ିଲା ଖରା। ଧୀରେ ଧୀରେ ବଢୁଛି ରାତିର ସର୍ବନିମ୍ନ ତାପମାତ୍ରା। ରାତିର ସର୍ବନିମ୍ନ ତାପମାତ୍ରା ଧୀରେ ଧୀରେ ବଢୁଛି। କେଉଁଠି 2 ଡିଗ୍ରୀ ବଢୁଛି ତ ଆଉ କେଉଁଠି 5 ଡିଗ୍ରୀ ବୃଦ୍ଧି ପାଉଛି। ଗୋପାଳପୁର, ଛତ୍ରପୁର, ପାରାଦୀପ, ରାୟଗଡ଼ାରେ ସର୍ବନିମ୍ନ ତାପମାତ୍ରା ବି ଇତିମଧ୍ୟରେ 20 ଡିଗ୍ରୀ ଉପରେ ଚାଲିଯାଇଛି। ସେହିପରି ପୂର୍ବାନୁମାନ ଅନୁଯାୟୀ ଶୀତ କମିବା ସହ ଓଡ଼ିଶାରେ ବିଭିନ୍ନ ସହରରେ ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଜାରି ରହିବ। 200 ମିଟରରୁ ଅଧିକ ରାସ୍ତା ଦୃଶ୍ୟମାନ ହେବ ନାହିଁ। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, କନ୍ଧମାଳ, ଯାଜପୁର, ନୟାଗଡ଼, ଅନୁଗୁଳ ଓ ଗଞ୍ଜାମ ଜିଲ୍ଲାରେ ଏଭଳି ସ୍ଥିତି ସୃଷ୍ଟି ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 9, ପ୍ରତି ଜିଲ୍ଲାରେ ଖୋଲିବ ମଡେଲ ଧାନ ମଣ୍ଡି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ମଡେଲ ଧାନ ମଣ୍ଡି ନିର୍ମାଣ ହେବ। ଏନେଇ ପ୍ରତ୍ୟେକ ଜିଲ୍ଲାର ବିଧାୟକଙ୍କ ଠାରୁ ମତାମତ ନିଆଯିବ। ମଡେଲ ମଣ୍ଡିର ରୂପରେଖ କିଭଳି ହେବ, ସେ ନେଇ ବିଭାଗ ପକ୍ଷରୁ ଏକ ବୈଷୟିକ ଟିମ୍ ଅନ୍ୟ ରାଜ୍ୟକୁ ଗସ୍ତ କରିବ। ବିଧାୟକଙ୍କ ମତ, ଯାହାକି ମତାମତ ଓ ଟିମ୍ର ରିପୋର୍ଟ ଆଧାରରେ ମଡେଲ ମଣ୍ଡି ସ୍ଥାପନ କରାଯିବ। ବୁଧବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସମୟରେ ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 45.22 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ହୋଇଛି। ଆହୁରି 1 ମାସ 10 ଦିନ ସମୟ ରହିଛି, ସମସ୍ତ ଧାନ ସଂଗ୍ରହ କରାଯିବ ବୋଲି ସେ କହିଛନ୍ତି। ନମ୍ବର 10, କାଳିଆ ହିତାଧିକାରୀଙ୍କୁ ନେଇ ପୁଣି ଗଡ଼ବଡ଼, ତଥ୍ୟରେ ରହୁନି ସରକାରଙ୍କ ତାଳମେଳ। ପୁଣି କାଳିଆ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ନେଇ ପୁଣି ଗୃହରେ ଉଠିଲା ବଡ଼ ପ୍ରଶ୍ନ। ସରକାରଙ୍କ କାଳିଆ ହିତାଧିକାରୀ ତଥ୍ୟରେ ରହୁନି ତାଳମେଳ। ବିଧାନସଭାରେ ମଦନ ମୋହନ ଦତ୍ତ କାଳିଆ ଯୋଜନାରେ ଏଯାବତ୍ କେତେ କିସ୍ତିରେ କେତେ ଜଣ ହିତାଧିକାରୀଙ୍କୁ ଅର୍ଥ ବଣ୍ଟନ କରାଯାଇଛି ବୋଲି ପ୍ରଶ୍ନ ଉଠାଇଥିଲେ। କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ ସାହୁ ଏହି ପ୍ରଶ୍ନର ଉତ୍ତର ରଖିବାକୁ ଯାଇ କହିଛନ୍ତି ଯେ କାଳିଆ ଯୋଜନାରେ ଏଯାବତ୍ ଦୁଇଟି କିସ୍ତିରେ ଟଙ୍କା ଯାଇଛି। ତେବେ କୃଷିମନ୍ତ୍ରୀ ଅରୁଣ ସାହୁ କାଳିଆ ଯୋଜନାରେ 51,05,290 ଜଣ ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ଗତବର୍ଷ କହିଥିଲେ। କିନ୍ତୁ ଗତକାଲି ବଜେଟ୍ ଅଭିଭାଷଣରେ ହିତାଧିକାରୀଙ୍କ ସଂଖ୍ୟା ବଦଳିଥିଲା। 43 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ମିଳିଛି ବୋଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଥିଲେ। ନମ୍ବର 11, ଟ୍ରମ୍ପ ବୁଲିଯିବେ ତାଜମହଲ। ଦୁର୍ଗନ୍ଧ ହଟାଇବା ପାଇଁ ଯମୁନାରେ ଛଡ଼ାଗଲା 500 କ୍ୟୁସେକ୍ ଜଳ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତରେ ଆସୁଛନ୍ତି। ତାଙ୍କର ଭବ୍ୟ ସମ୍ବର୍ଦ୍ଧନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଉଦ୍ୟମ ଜାରି ରଖିଛନ୍ତି। ଟ୍ରମ୍ପ ଯେପରି ଭାରତର ଦାରିଦ୍ର୍ୟ ନ ଦେଖିପାରିବେ, ସେଥିପାଇଁ ଅହମ୍ମଦାବାଦ ବିମାନ ବନ୍ଦରରୁ ମୋଟେରା ଷ୍ଟାଡିୟମ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ପ୍ରାଚୀର ନିର୍ମାଣ କରାଯାଇଛି। ଫଳରେ ଟ୍ରମ୍ପ ସେଠାରେ ଥିବା ବସ୍ତି ଦେଖିପାରିବେ ନାହିଁ। ସେହିପରି ଗସ୍ତ ସମୟରେ ଟ୍ରମ୍ପ ଆଗ୍ରାରେ ତାଜମହଲ ବୁଲିଯିବେ। ତାଙ୍କ ସହିତ ସ୍ତ୍ରୀ ମେଲାନିଆ ଟ୍ରମ୍ପ ମଧ୍ୟ ତାଜମହଲ ବୁଲିବେ। ତେବେ ତାଜମହଲ ନିକଟବର୍ତ୍ତୀ ଅଞ୍ଚଳରୁ ଦୁର୍ଗନ୍ଧ ହଟାଇବା ପାଇଁ ଉତ୍ତରପ୍ରଦେଶ ସରକାର ଯମୁନାରେ 500 କ୍ୟୁସେକ୍ ଜଳ ଛାଡ଼ିଛନ୍ତି।
ଫେବୃଆରୀ 21 ସୁଦ୍ଧା ଏହା ତାଜମହଲ ନିକଟବର୍ତ୍ତୀ ଅଞ୍ଚଳରେ ପହଞ୍ଚିଯିବ। ଏହାଦ୍ୱାରା ଜମି ରହିଥିବା ବର୍ଜ୍ୟବସ୍ତୁ ସଫା ହୋଇଯିବ ଏବଂ ଦୁର୍ଗନ୍ଧ ହଟିଯିବ ବୋଲି ଜଳ ସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 12, କପି ରଖିବା ବନ୍ଦ କର। ପରୀକ୍ଷାରେ କପି ରଖିବାକୁ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ହଲ୍ ଭିତରକୁ ଯାଇପାରିବନି ଖଣ୍ଡେ ବି କାଗଜ। ପେନ୍, ପେନସିଲ, ଜ୍ୟାମିତି ବାକ୍ସ ବ୍ୟତୀତ ଆଉ କିଛି ନ ନେବାକୁ ନିର୍ଦ୍ଦେଶ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.